ବନ୍ଧୁଗାଁ ବ୍ଲକର ବିଡିଓଙ୍କ ନିକଟକୁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି କାର୍ଯ୍ୟକାରୀ କରି ଶ୍ରମିକର ସମସ୍ୟା ଦୂର କରିବା ନିମନ୍ତେ ଇଣ୍ଟିମେସନ ଲେଟର। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ଗୋଟିଏ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବ୍ଲକର ଶ୍ରମିକ ଶ୍ରେଣୀର ଲୋକେ ସୋସାଇଟି ତରଫରୁ ମିଳୁଥିବା ସୁବିଧା ଗୁଡ଼ିକ ପାଉଥିବା ବେଳେ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ପଛରେ ପଡ଼ି ରହିଥିବା ହେତୁ ଏନେଇ ଆଜି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର କାର୍ଯ୍ୟକର୍ତ୍ତାମାନେ, ଅର୍ଥାତ୍ ଅତିରିକ୍ତ କାର୍ଯ୍ୟ ଅଧିକାରୀ ଶ୍ରୀ ଦୁର୍ଯ୍ୟୋଧନ ନାୟକ, ବିଏମ୍ କମେଶ୍ୱର ମେଲେକା, ଏବିଏମ୍ ଏ ଲାଛାନା, ପିଇଓ ମଣ୍ଡଳ ମିଣିଆକା ଓଡ଼ିଶା ରାଜ୍ୟ ଶ୍ରମିକ ସମିତି ଲିମିଟେଡ ତରଫରୁ ମିଳିଥିବା ସମସ୍ତ ପ୍ରମାଣପତ୍ର ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ସୋସାଇଟିର କାର୍ଯ୍ୟକାରୀ କରିବା ନିମନ୍ତେ ଅବଗତି କରାଇଲେ। ସୋସାଇଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଶ୍ରମିକ ଲୋକମାନଙ୍କୁ ସୋସାଇଟି ତରଫରୁ ମିଳୁଥିବା ସମସ୍ତ ପ୍ରକାର ରାସନ ସାମଗ୍ରୀ, ଲୁଗା, ଔଷଧ, ସାର, ଷ୍ଟେସନାରୀ, ଘରୋଇ ଉପକରଣ ଇତ୍ୟାଦି ଗୁଡ଼ିକୁ 15%ରୁ 50% ରିହାତି ମୂଲ୍ୟରେ ଯୋଗାଇ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଦୂର କରିବା ଏବଂ ଆର୍ଥିକ ଉନ୍ନତି ଆଣିବା। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।